ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ଚାଲିଥିବା ବେଳେ ଅନୁଗୁଳ ଜିଲ୍ଲାର ଅନୁଗୁଳ ବିଧାନସଭା ପାଇଁ ବିଜେପି ତରଫରୁ ପ୍ରତାପ ପ୍ରଧାନ ଓ ଛେଣ୍ଡିପଦା ବିଧାନସଭା ପାଇଁ ବିଜେପି ତରଫରୁ ଅଗସ୍ତି ବେହେରା ନିଜର ଜନସମୁଦ୍ରଙ୍କ ଗହଣରେ ବିଭିନ୍ନ ପ୍ରକାର ବାଜା ବାଣ ସହ ଆସି ଅନୁଗୁଳ ସହର ପରିକ୍ରମା କରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏକ ବିରାଟ ରାଲି କରି ଅନୁଗୁଳ ବିଧାନସଭା ପାଇଁ ପ୍ରତାପ ପ୍ରଧାନ ଓ ଛେଣ୍ଡିପଦା ବିଧାନସଭା ପାଇଁ ଅଗସ୍ତି ବେହେରା ପ୍ରଥମେ ଅନୁଗୁଳର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିର ଯାଇ ପୂଜାର୍ଚ୍ଚନା କରିବା ପରେ ହଜାର ହଜାର ସମର୍ଥକଙ୍କ ଗହଣରେ ଅନୁଗୁଳ ସହର ପରିକ୍ରମା କରିଥିଲେ। ଏହି ନିର୍ବାଚନୀ ପରିକ୍ରମା ପରେ ନିଜର ଶକ୍ତି ପ୍ରଦର୍ଶନ କରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଯାଇଥିଲେ ଓ ସେଠାରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ତେବେ ପ୍ରତାପ ଓ ଅଗସ୍ତିଙ୍କ କହିବା ହେଲା, ଭୋଟର ଭାଇ ଭଉଣୀମାନେ ଆଶୀର୍ବାଦ କଲେ ସେ ନିଶ୍ଚୟ ଅନୁଗୁଳ ଓ ଛେଣ୍ଡିପଦାରୁ ବିକାଶ ପଥକୁ ଆଗେଇ ନେବେ।
ଜୟ ଜଗନ୍ନାଥ, ଜୟ ମା ବୁଢ଼ୀ ଠାକୁରାଣୀ। ଇଏ ଆଜି ଯେଉଁ ଆମର ଆମେ ନାମାଙ୍କନ ପତ୍ର ଦାଖଲ କରିବାକୁ ଆସିଛୁ, ଇଏ ମୋଦିଜୀଙ୍କର ଗ୍ୟାରେଣ୍ଟି କାମ। ଜନସାଧାରଣ ସ୍ୱତଃପ୍ରବୃତ୍ତ ଆଜି ଆସି ଆମ ସାଙ୍ଗରେ ସାମିଲ ହେଇଛନ୍ତି। ଏ ଯେଉଁ ଓଡ଼ିଶାର ମାନଚିତ୍ର ଚେଞ୍ଜ କରିବା ପାଇଁ, ଅନୁଗୁଳ ବିକାଶ ଉନ୍ନତି କଥା ମୋଦି ଯେଉଁ ଗ୍ୟାରେଣ୍ଟି ଦେଇଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିକାଶର ପୁତ୍ର, ଏ ଜିଲ୍ଲାର ସୁପୁତ୍ର, ତାଙ୍କର ଯେଉଁ କାମ ତାକୁ ଦେଖି ଏବଂ ଆମେମାନେ ସମସ୍ତେ ଆଜି ଆମ ସାଙ୍ଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ସାମିଲ ଥିଲେ। କିଛି ସମୟ ରହି ସେ ଆଜି ଢେଙ୍କାନାଳ ଗଲେ। ଆମର ସମସ୍ତ ଜନସାଧାରଣ, ଆମର ସମସ୍ତ କର୍ମକର୍ତ୍ତା, ଅନୁଗୁଳବାସୀ ଆଜି ଆମକୁ ଆଶୀର୍ବାଦ କରିଛନ୍ତି, ସହଯୋଗ କରିଛନ୍ତି। ତାଙ୍କୁ ମୋ ତରଫରୁ, ପ୍ରଭୁ ଜଗନ୍ନାଥଙ୍କ ପକ୍ଷରୁ, ମା ବୁଢ଼ୀ ଠାକୁରଙ୍କ ପକ୍ଷରୁ ବହୁତ ବହୁତ ଧନ୍ୟବାଦ। ମୁଦା ନାହିଁ, ଅନୁଗୁଳ ବିକାଶ, ଅନୁଗୁଳ ଉନ୍ନତି, ମୋଦିଜୀଙ୍କ ଗ୍ୟାରେଣ୍ଟି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବିକାଶ, ଏଇ ମୁଦାକୁ ନେଇ ଆମେ ଆଗକୁ ଯିବୁ। ଅନୁଗୁଳର ଉନ୍ନତି କଥା ସବୁବେଳେ ଚିନ୍ତା କରିବୁ। ଅନୁଗୁଳ ଜନସାଧାରଣଙ୍କର ସୁଖ କଥା, ସାଥିର କଥା, ସହଯୋଗର କଥା ଏବଂ ତାଙ୍କର ଆଶୀର୍ବାଦ ଭିକ୍ଷା କରିବୁ।
ଅନୁଗୁଳରୁ ଜୟନ୍ତ ପ୍ରଧାନଙ୍କ ରିପୋର୍ଟ, ସନଷ୍ଟାର ଟିଭି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।